ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୁଲୁଗୁଲା ରେସିପି। ପ୍ରତ୍ୟେକ ଜଳଖିଆ ଦୋକାନରେ ଦେଖିବାକୁ ମିଳିଥାଏ ଗୁଲୁଗୁଲା। ଗୁଗୁନି ସହିତ ଗୁଲୁଗୁଲା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ପିଲାମାନଙ୍କୁ ତ ବହୁତ ହି ପସନ୍ଦ ଆସିବ। ପିଲାମାନଙ୍କ ଟିଫିନ୍ ବକ୍ସରେ ବି ଦେଇପାରିବେ। ତ ଚାଲନ୍ତୁ, ଡେରି ନକରି ରେସିପି ଷ୍ଟାର୍ଟ କରିବା।
ଗୁଲୁଗୁଲା ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଇଥିରେ ମୁଁ 250 ଗ୍ରାମ ଅଟା ନେଇଛି। ଏଇଥିରେ ମୁଁ 1 ଟି ସ୍ପୁନ୍ ପାନମଧୁରୀ ନେଇଛି। ଏଇଥିରେ ମୁଁ 1 ଟି ସ୍ପୁନ୍ ଅଏଲ୍ ନେଇଛି। ଏଇଥିରେ ମୁଁ ଚିନିକୁ ପାଉଡ଼ର କରିକି ନେଇଛି, ଆପଣ ଚାହିଁଲେ ଗୋଟା ନେଇପାରିବେ। ଏଇଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି। ଏଇଥିରେ ମୁଁ ବେକିଂ ସୋଢ଼ା ନେଇଛି ହାଫ୍ ଟି ସ୍ପୁନ୍। ଏସବୁକୁ ମୁଁ ଗୋଟେ ଜାଗାରେ ଗୋଳେଇ ନେଉଛି। ପ୍ରଥମେ ମୁଁ ଅଟା ପକାଉଛି। ପାନମଧୁରୀ ପକାଉଛି, ଚିନି ପକାଉଛି, ଲୁଣ ପକାଉଛି, ବେକିଂ ସୋଡ଼ା ପକାଉଛି, ଅଏଲ୍ ପକାଉଛି। ଏସବୁକୁ ମୁଁ ଭଲସେ ଗୋଳେଇ ନେଉଛି। 1-2 ମିନିଟ୍ ଯାଏଁ ଏମିତି ଗୋଳେଇ ନେବା। ଯେମିତି ହାତରେ ମୁଠା କରିଲେ ଖାସ୍ତା ପରି ଯେମିତି ଲାଗିବ ହାତକୁ। ଏବେ ଭଲସେ ଗୋଳେଇ ନେଉଛି, ପୁରା ଭଲସେ ମିଶିଗଲାଣି। ତ ଏବେ ଦେଖନ୍ତୁ, ପୁରା ହାତରେ ଧରିଲି, ଖାସ୍ତା ପରି ପୁରା ହେଇଗଲାଣି। ଦେଖନ୍ତୁ, ପୁରା ଭଲସେ ମିଶିଗଲାଣି। ତ ମୁଁ ଆକୁ ଟିକେ ଟିକେ ପାଣି ଦେଇକି ଏମିତି ତାକୁ ଚକଟୁଛି। ଆକୁ ବେଶୀ ପାଣି ଦେବେନି କି ବେଶୀ ଗାଢ଼ା କରିବେନି। ଟିକେ ଟିକେ ଏମିତି କେୟାରଫୁଲି ପାଣି ଦେଇକି ଏମିତି ଚକଟିବେ। ବେଶୀ ପାଣିଆ ହେଇଗଲେ ଭଲସେ ହେବନି କି ବେଶୀ ଗାଢ଼ା ହେଲେ ଗୁଲୁଗୁଲାଟା ଫାଟିଯିବ, ଭଲସେ ସଫ୍ଟ ହେବନି। ତାକୁ ଏମିତି ଟିକେ ଟିକେ ପାଣି ଦେଇକି ଚକଟି ନେଉଛି। ଦେଖନ୍ତୁ, ପୁରା ଆମର ପୁରା ରେଡ଼ି ହେଇଗଲାଣି। ପୁରା ଭଲସେ ଅଟାଟାକୁ ଏମିତି ଚକଟି ନେବା। ଏମିତି ଭଲସେ ଚକଟି ନେଲେ ପୁରା ଗୁଲୁଗୁଲାଟା ପୁରା ସଫ୍ଟ ହେଇକି ଭଲସେ ଫୁଲିବ। ତ ମୁଁ ଆକୁ ଏମିତି 10-15 ମିନିଟ୍ ଯାଏ ଏମିତି ରେଷ୍ଟ କରିବାକୁ ଦେଉଛି। ତ ଚାଲନ୍ତୁ, ତାକୁ ଏବେ ମୁଁ ଟିକେ ଘୋଡ଼େଇ ଦେଉଛି। ତ ଏଇ ଭିତରେ ଚାଲନ୍ତୁ ଆମେ ତେଲ ଗରମ କରିବା। ଆପଣ ଧ୍ୟାନ ରଖିଥିବେ, ଗ୍ୟାସ୍ ଫ୍ଲେମ୍କୁ ପୁରା ଲୋ କିମ୍ବା ମିଡ଼ିୟମ୍ କରିକି ରଖିବେ, ନହେଲେ ହାଇ ଫ୍ଲେମ୍ ଦେଲେ ଗୁଲୁଗୁଲାଟା ପୁରା ପୋଡ଼ି ଯାଇପାରେ। ଏବେ କଡ଼େଇ ଆମର ଗରମ ହେଇଗଲାଣି, ତ ମୁଁ ତେଲ ଢାଳୁଛି।
ତେଲ ଆମର ଏବେ ଗରମ ହେଇ ଆସିଲାଣି ପୁରା। ଦେଖନ୍ତୁ, ଲୋ ଫ୍ଲେମ୍ରେ ମୁଁ ପୁରା ରଖିଛି ଗ୍ୟାସ୍କୁ। ଟିକେ ଗରମ ହେବ ତ ସେଇ ଭିତରେ ଚାଲନ୍ତୁ ଦେଖିବା ଆମର ବ୍ୟାଟର କେମିତି ହେଇଛି। ପୁରା ଦେଖନ୍ତୁ, କେତେ ସୁନ୍ଦର ଭାବରେ ଭଲସେ ହେଇଯାଇଛି। ତ ମୁଁ ଆକୁ ଟିକେ ଏମିତି ଆଉ ଟିକେ ଭଲସେ ଦଳି ଦେଉଛି। ଯେତେ ଦଳିବା ସେତେ ଆମର ମାନେ ଗୁଲୁଗୁଲାଟା ଭଲସେ ଫୁଲିବ। ତାକୁ ଟିକେ ଏମିତି ଭଲରେ ମୁଁ ଗୋଳେଇ ନେଉଛି। ବ୍ୟାଟରକୁ ଏମିତି ଯେତେ ଆମେ ଏମିତି ଭଲସେ ଦଳିବା, ଗୁଲୁଗୁଲାଟା ଆମର ଭଲସେ ଫୁଲିବ। ବ୍ୟାଟର ପୁରା ଆମର ଭଲସେ ରେଡ଼ି ହେଇଗଲାଣି। ତ ତାକୁ ମୁଁ ଏବେ ଏଇଥିରେ ପାଣି ଟିକେ ଲଗେଇକି, ପାଣି ଟିକେ ଲଗେଇଲେ ହାତରେ ଲାଗିବନି। ତ ପାଣି ଟିକେ ଲଗେଇକି ଏମିତି ତାକୁ ମୁଁ ଛାଣି ନେଉଛି। ଏମିତି ଆପଣ ଧରିବେ, ଏମିତି ପକେଇଲେ ତାର ଏମିତି ଦେଖନ୍ତୁ, ଏମିତି ପକେଇବେ। ଏମିତି ପକେଇଲେ ଗୁଲୁଗୁଲାଟା ପୁରା ଗୋଲ ହେବ ତାର ସେପ୍। ଏମିତି ଦେଖନ୍ତୁ, ତାର ସବୁ ସେପ୍ ପୁରା ଗୋଲ ଗୋଲ ହେବ। ବେଶୀ ଲଗେଇ ଲଗେଇ ନେବେନି, ଲାଗିଯିବ। ଯେତେଟା ଧରିବ ସେତେଟା ଏମିତି ଛାଡ଼ି ଛାଡ଼ି ତାକୁ ପକେଇବେ। ଏମିତି ତା ଉପରେ ମୁଁ ଏମିତି ଟିକେ ତେଲ ଟିକେ ପକାଉଛି, କାହିଁକିନା ଏମିତି ଓଲଟେଇଲା ବେଳେ ଲାଗିଯିବ। ଏମିତି ତେଲ ଟିକେ ତା ଉପରେ ପକାଇ ଦେଉଛି। ତାକୁ ଏମିତି କେୟାରଫୁଲି ଓଲଟେଇବା। ଦେଖନ୍ତୁ, ଆମର ପୁରା ଗୁଲୁଗୁଲା ପୁରା କେତେ ଜୋରେ ପୁରା ଫୁଲିଛି ଦେଖନ୍ତୁ। ମାର୍କେଟଠୁ ପୁରା ଆହୁରି ସୁପର ଟେଷ୍ଟି ଗୁଲୁଗୁଲା ଆମର ରେଡ଼ି ହେଇଗଲାଣି ଦେଖନ୍ତୁ। ତାକୁ ଏମିତି ଏପଟ ସେପଟ କରିକି ଓଲଟେଇବା, ଯେମିତି ପୁରା ସବୁ ବ୍ରାଉନ୍ କଲର୍ ହେଇଯିବ। ପୁରା ଆମର ସବୁ ଗୁଲୁଗୁଲା ବ୍ରାଉନ୍ କଲର୍ ହେଇଗଲାଣି। ତ ତାକୁ ଆମେ ଏବେ ଛାଣି ନେବା। ମୁଁ ଏଇ ଟିସୁ ପେପର୍ ଉପରେ ରଖୁଛି, ସବୁ ତେଲ ଗୁଡ଼ାକ ଟିସୁ ପେପରରେ ଭିଜିଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଗୁଲୁଗୁଲା ପୁରା ଫୁଲିଛି, ବ୍ରାଉନ୍ କଲର୍ ହେଇଛି। ମାର୍କେଟରେ ବି ଏମିତି ହୁଏନି ଦେଖନ୍ତୁ। ତ ଆଉ ସବୁ ଅଛି, ମୁଁ ତାକୁ ଏମିତି ପାଣି ଟିକେ ଟିକେ ଲଗେଇକି ତାକୁ ଛାଣି ନେଉଛି।
ଏମିତି ମୁଁ ପକେଇଲି, ଦେଖନ୍ତୁ ପୁରା ତାର ସେପ୍ ଗୁଡ଼ାକ ଏପଟ ସେପଟ ହେଇଗଲା। ମୁଁ ଆଗରୁ ଯେମିତି ପକାଉଥିଲି ସେଇ ଟାଇପ୍ର ପକାଇବେ। ତ ଆମର ଗୁଲୁଗୁଲା ପୁଣି ବ୍ରାଉନ୍ କଲର୍ ହେଇଗଲାଣି। ତ ଏସବୁକୁ ମୁଁ ଛାଣି ନେଉଛି। ତ ଗୁଲୁଗୁଲା ଆମର ସବୁ ରେଡ଼ି ହେଇଗଲା। ଗ୍ୟାସକୁ ବନ୍ଦ କରିଦେଉଛି। ଏବେ ଆମର ଟୋଟାଲ 12ଟା ହେଲା। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଫ୍ଟ ହେଇଛି, ଦେଖନ୍ତୁ ପୁରା ସ୍ପଞ୍ଜ ଭଳି, ଖାଇବାକୁ ବହୁତ ହି ଟେଷ୍ଟ ଲାଗିବ। ମୁଁ ଗୋଟେ ତାକୁ ଭାଙ୍ଗିକି ଦେଖାଉଛି କେମିତି ଭିତରେ ହେଇଛି, ଟିକେ ଦେଖିବା। ଦେଖନ୍ତୁ, ୱାଓ, ପୁରା ଭଲସେ ସିଝି ଯାଇଛି ଦେଖନ୍ତୁ। ତ ଗୁଗୁନି ସହିତ ସୁପର ଟେଷ୍ଟି ଗୁଲୁଗୁଲା ଖାଇଲେ ବହୁତ ହି ମଜା ଲାଗିବ। ଆପଣ ଏମିତି ଘରେ ବନେଇକି ଗୁଲୁଗୁଲା ଖାଆନ୍ତୁ, ମୋ ସହିତ ଆପଣଙ୍କ ଅନୁଭବକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ।
ଆଶା କରୁଛି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଟିକେ ବି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପଳାଇବ। ତ ମୁଁ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।